କଟକ।
କ'ଣ ଆଜି ଅସୁବିଧା ହେଇଛି?
ଆମର ଅସୁବିଧା ହେଉଛି ଯେଉଁ ଆମେ ନିଯୁକ୍ତି ପତ୍ର ପାଇଥିଲୁ, IRB, OSP ଆଉ SSB ଯେଉଁ ନିଯୁକ୍ତି ବାହାରିଥିଲା ସେପ୍ଟେମ୍ବର 2024ରେ, ତା'ର ଭଲରେ ପ୍ରୋସେସ୍ ଚାଲିଥିଲା। ଫେବୃଆରୀ, ଜାନୁଆରୀ ଆମେ ରିଟିନ୍ ଏକ୍ଜାମ୍ ଦେଇଥିଲୁ। ଫେବୃଆରୀରେ ଆମେ ଫିଜିକାଲ୍ ଆମର ଆସିଲା। ଯେଉଁମାନେ ରିଟିନ୍ କ୍ଲିୟର୍ କଲେ, ତାଙ୍କର ଫେବୃଆରୀରେ ଫିଜିକାଲ୍ ହେଲା। ମାର୍ଚ୍ଚ 5ରେ ରେଜଲ୍ଟ ବାହାରିଥିଲା। ଆଉ ମାର୍ଚ୍ଚ 5ରେ ଯେଉଁ ରେଜଲ୍ଟ ବାହାରିଥିଲା, ଆମକୁ appointment letter by post, by mail ଯାଇଥିଲା। 17 ତାରିଖ, ମାର୍ଚ୍ଚ 17ରେ ଆମକୁ ଜଏନିଂ ଡେଟ୍ ଥିଲା। ତ ବିଭିନ୍ନ କେସ୍, ଯେଉଁ ବି କାରଣ ପାଇଁ ସେଟା ଦୀର୍ଘ 4 ମାସ ହେଲାଣି ଡିଲେ ହେଇ ଚାଲିଛି। ଆମର ବାସ୍ ଏତିକି ଗୋଟେ ପ୍ରୋବ୍ଲେମ୍, 1853 ପିଲା, ପଛରେ ଯେଉଁ କେସ୍ କରିକି ଓଭର 70 ପିଲା, ପାଖାପାଖି 2000 ପିଲା ସିଲେକ୍ଟ ହେଇଛନ୍ତି। 4 ମାସ ହେଲାଣି ଯେଉଁ ଡିଲେ, ସେଥିରେ କିଛି ପିଲା ପ୍ରାଣ ହରାଇଛନ୍ତି ଦୁର୍ଘଟଣାବଶତଃ। କାହାର ଯେଉଁ ଯିଏ ଖଣ୍ଡେ ପ୍ରାଇଭେଟ୍ ଚାକିରି କିଏ କେଉଁଠି କରିଥିଲା ପ୍ରାଇଭେଟ୍ ସେକ୍ଟରରେ, କିଏ ଟ୍ୟୁସନ୍ କରୁ କି କେଉଁ ବାହାରେ ମୂଲିଆ ଲାଗୁ କି କେଉଁ ପ୍ରାଇଭେଟ୍ ଚାକିରିରେ ଚାକିରି କରୁ, ସେମାନେ ଚାକିରି ଛାଡ଼ିକି ଆସିଛନ୍ତି। ଯେହେତୁ ଯେଉଁ ମାଆଟି ତା ପରିବାରଟି ତା ପୁଅକୁ ହରେଇଛି, ଯେଉଁ ଯିଏ ବି ଆମେ ନିଯୁକ୍ତି ପତ୍ର ପାଇକି ମଧ୍ୟ ଘରେ ଚାକିରି ନଥାଇକି ବୋଝ ସଦୃଶ, ଆମେ ଘର ଲୋକଙ୍କ ଉପରେ ଅର୍ଥନୈତିକ ବୋଝ ସଦୃଶ ଆମେ ଘରେ ରହୁଛୁ। ଏଇ ଯେଉଁ 4 ମାସ ଡିଲେ ହେଇଛି, ଏଇ ତା ମଧ୍ୟରେ ଏଇଟା ଗୋଟେ ଫିଜିକାଲ୍ ଜବ୍, ଆପଣ ଜାଣିଥିବେ। ଫିଜିକାଲ୍ ଜବ୍ରେ ଆମ ଘର ଲୋକମାନେ ବି, ଆମ ନିଜର ବି ସେତିକି ସତର୍କତା ଆମେ ଅବଲମ୍ବନ କରିବୁ, ଯେହେତୁ ବାହାରକୁ ଯିବୁନି। ଯେହେତୁ ଗୋଟେ ଡ୍ରାଇଭର ଚାକିରି କରିଥିଲା, ତାକୁ ନିଜକୁ ଡର, କାଳେ ମୁଁ ଡ୍ରାଇଭ ଗାଡ଼ିରେ ଚଲେଇଲେ ଆକ୍ସିଡେଣ୍ଟ ହେଇଯିବ କି ମୋତେ ଚାକିରି ଡିସ୍କ୍ୱାଲିଫାଏଡ଼ ହେଇଯିବ। ଚାକିରି ପାଇକି ମଧ୍ୟ ଆମେ ଘର ଉପରେ ବୋଝ ସଦୃଶ। ଏତିକି ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ, ଯେଉଁ ଡିଲେ ହେଉଛି, ସେ ଡିଲେ ନ କରି ଯଥାଶୀଘ୍ର ଯେଉଁ ବି ପ୍ରୋସିଜିଓର ଅଛି, ଆମେ ତ ଗଭର୍ଣ୍ଣମେଣ୍ଟ ପ୍ରୋସିଜିଓର ଜାଣିନୁ, ଯାହା ବି ପ୍ରୋସିଜିଓର ଅଛି, ଯେତେ ଶୀଘ୍ର ପାରୁଛନ୍ତି ତାକୁ ସର୍ଟ ଆଉଟ୍ କରନ୍ତୁ, ଆମ ଜଏନିଂ ଦିଅନ୍ତୁ। ଆଉ କିଛି କିଛି ବାଟାଲିୟନର ମଧ୍ୟ ଜଏନିଂ ଲେଟର ସହିତ କିଟ୍ର ଲିଷ୍ଟ ମଧ୍ୟ ଆସିଥିଲା। ଆପଣ ଦେଖିପାରୁଥିବେ କିଟ୍, ପିଲାମାନେ ଖାଲି ଡ୍ରେସ୍ ନୁହଁ, 53ରୁ 54 ପ୍ରକାର କିଛି କିଛି ବାଟାଲିୟନ ନୋଟିସ୍ ଥିଲା, ନିଜ ପଇସାରେ ସେମାନେ କିଣିକି ବସିଛନ୍ତି। ଆଉ ଏଟା ତ ରହିଲା ଫିଜିକାଲ କଥା, ମେଣ୍ଟାଲି ପିଲାମାନେ ବି ବହୁତ ପ୍ରେସର ରହୁଛନ୍ତି, କାହିଁକିନା ଆପଣ ଜାଣିଥିବେ ଗାଁ ଗଣ୍ଡା ସାହି ପରିବାର, ସେମାନେ ଯେହେତୁ ଚାକିରି ଖଣ୍ଡେ ପାଇକି, ଆପଏଣ୍ଟମେଣ୍ଟ ଲେଟର ପାଇକି ମିଠା ବାଣ୍ଟିଥିଲେ ଗାଁରେ କେଉଁଠି, ସେମାନେ କେଉଁ ଦୁନିଆ ସାହି ଭାଇରେ ଟାହି ଟାପରା ତାଙ୍କୁ କରୁଛନ୍ତି କି ହଁ, ତୁ ମିଛରେ ପାଇଥିଲୁ, କିଛି ନାହିଁ। ସେ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ବି ପିଲା ଯାଉଛି। ତ ଏତିକି ସରକାରଙ୍କ ମାନେ ନିକଟରେ ଅନୁରୋଧ, ଯଥାଶୀଘ୍ର ଯେଉଁ ବି ପ୍ରୋସେସ୍ ଅଛି ତାକୁ କମ୍ପ୍ଲିଟ୍ କରିକି ଆମକୁ ଜଏନିଂ ଦିଆଯାଉ।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ତାହେଲେ କ'ଣ କରିବେ?
ଆମକୁ ସେତିକି ଭରସା ଅଛି, ସେଥିପାଇଁ ଆମେ ଆସିକି ଏଠି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। ନହେଲେ ଯାହା ବାଟ ଯାହା ଥିବ, ଆମେ ଯାହାକୁ କନସଲ୍ଟ କରିକି, ଭରସା ଅଛି ସରକାର ଶୁଣିବେ।